ଗଡ଼ରେଜରେ ଯେତିକି ଶାଢ଼ୀ ଅଛି, ତାକୁ ତ ପିନ୍ଧିକି ସାରିପାରୁନୁ, ପୁଣି ଶାଢ଼ୀ, ନୂଆ ଶାଢ଼ୀ, ନୂଆ ଶାଢ଼ୀ। ଆଗ ଏତିକି ଶାଢ଼ୀ ସବୁ ପିନ୍ଧି ସାର, ତାପରେ ଶାଢ଼ୀ କଥା କହିବୁ। ତ ଏଇଟା ଥିଲା ମୋର ଏନଗେଜମେଣ୍ଟର ଶାଢ଼ୀ ଆଜ୍ଞା। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓଟି ରହିଛି, ତ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଜି ମୋର ନିତ୍ୟକର୍ମ ସାରି, ଠାକୁର ପୂଜା କରିସାରି ରୋଷେଇ ଘରକୁ ପଶିଗଲି। କାହିଁକି ନା ରୋଷେଇ ଘରେ ଆଜି ଜଲ୍ଦି ଜଲ୍ଦି ରୋଷେଇର କାମ ସାରି ମୋର ଅଲଗା କିଛି କାମ ଥିଲା ବୋଲି ମୁଁ ସେଥିପାଇଁ ଜଲ୍ଦି ରୋଷେଇ କରିବାରେ ଲାଗିଥିଲି। ଅଲଗା କାମ ବୋଲି କ'ଣ ସାଙ୍ଗମାନେ ନା, ଗଡ଼ରେଜର ଗୁଡ଼ାଏ ଶାଢ଼ୀ ଆଜି ମୋର ଏଣେ ତେଣେ ହେଇକି ପଡ଼ିଛି, ସେଗୁଡ଼ିକୁ ମୋର ବାଗେଇବାର ଥିଲା। ଯେତେବେଳକୁ ମୁଁ ହଜବେଣ୍ଡକୁ ଶାଢ଼ୀ କଥା କହିଲେ, ସେ ମୋତେ ସବୁବେଳେ କହୁଛନ୍ତି, ଗଡ଼ରେଜର ଏତେ ସାରା ଶାଢ଼ୀ ଅଛି, ତୁ ଆଗ ସବୁ ଶାଢ଼ୀ ପିନ୍ଧି ସାରେ, ତାପରେ ମୋତେ ଶାଢ଼ୀ କଥା କହିବୁ। ତ ମୁଁ ସେଥିପାଇଁ ମାଇଣ୍ଡ ସେଟଅପ୍ କରିନେଇଥିଲି, କିଛିଟା ଶାଢ଼ୀ ମୁଁ ଲଗେଜରେ ପୂରେଇକି ଉପରକୁ ଟେକିଦେବି। ତ ସେଥିପାଇଁ ମୁଁ ଲଗେଜଟି କାଢ଼ି ନେଇଥିଲି। କିଛିଟା ଶାଢ଼ୀ ରଖି ସାରିଲା ପରେ ଗଡ଼ରେଜ ଟିକେ ଫାଙ୍କା ହେଇଯିବ, ଯାହାପରେ ମୋତେ ଶାଢ଼ୀ କିଣିବା ପାଇଁ କହିବାକୁ ସୁଯୋଗ ମିଳିଯିବ। ତ ମୁଁ ଏଇଟା ମାଇଣ୍ଡ ସେଟଅପ୍ କରିନେଇଥିଲି। ତ ସେଥିପାଇଁ ମୁଁ ଗଡ଼ରେଜରୁ କିଛିଟା ଶାଢ଼ୀ ପଲଙ୍କ ଉପରେ କାଢ଼ି ପକାଇ ଦେଇଥିଲି, ଆଉ କିଛିଟା ଶାଢ଼ୀ ବାଗେଇକି ରଖିବା ପାଇଁ ଗଡ଼ରେଜରେ ମନସ୍ଥ କରିନେଲି। ତା ଭିତରେ ମୋ ଝିଅର ଫେଭରାଇଟ୍ ଡ୍ରେସ୍ଟି ବାହାରିଗଲା। ସେ ଗୋଟେ ଡ୍ରେସ୍କୁ ଗୋଟେ ଘଣ୍ଟା ଧରି ଖେଳିବାରେ ଲାଗିଲା। ତ ସେ ଖେଳିବା ଭିତରେ ମୁଁ ମନସ୍ଥ କରିନେଲି ଏପଟେ ଶାଢ଼ୀ ଗୁଡ଼ିକୁ ଭାଙ୍ଗିକି ରଖିବା ପାଇଁ। ତ ସେଥିମଧ୍ୟରୁ କିଛିଟା ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ମୋ ଝିଅ କେମିତି ଲଗେଜରେ ଚେନ୍ ଖୋଲିକି ସେ ତାର କାମ ବଢ଼େଇ ଚାଲିଛି ଆଜ୍ଞା। ସେ ମୋତେ କାମ ଛଡ଼େଇବ କ'ଣ, ସେ ତାର କାମ ସିଏ କରୁଛି, ମୋର କାମ ମୁଁ କରୁଛି। ଏମିତି ମା ଝିଅ କରିସାରିବା ଭିତରେ ମୁଁ ମାଇଣ୍ଡ ସେଟଅପ୍ କରି ଲଗେଜଟିକୁ ସଜେଇବା ପାଇଁ ବାହାରି ପଡ଼ିଲି। ତ ଲଗେଜ ସଜେଇବା ଭିତରେ ମୁଁ କିଛିଟା ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ଭିତରୁ ଯେଉଁଟା ଆପଣମାନଙ୍କୁ ସୁନ୍ଦର ଲାଗୁଥିବା ଶାଢ଼ୀଟି ମୋତେ କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ଉପରେ ସବୁବେଳେ ରହିଥାଉ। ତ ଦେଖନ୍ତୁ ମୁଁ ଶାଢ଼ୀ ଗୁଡ଼ିକୁ କାଢ଼ିକି କେମିତି ଖଟ ସାରା ପକାଇ ଦେଇଛି। ତାପରେ ଗୋଟେ ଗୋଟେ ଶାଢ଼ୀକି ମୁଁ ଲଗେଜରେ ଭାଙ୍ଗିବି, ଏବେ ବର୍ତ୍ତମାନ ରଖିବି। ତା ଭିତରେ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ିକୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ମୁଁ କେମିତି ଶାଢ଼ୀ ଗୁଡ଼ିକ ଏଣେ ତେଣେ ପକେଇଛି। ତ ମୁଁ ସେଥିପାଇଁ ମାଇଣ୍ଡ ସେଟଅପ୍ କରି ଗୋଟେ ଜାଗାରେ ବସିଗଲି। ତ ସର୍ବପ୍ରଥମେ ଏଇ ଶାଢ଼ୀଟାକୁ ଦେଖନ୍ତୁ, ଏଇଟା ପୁରା ନୂଆ ଶାଢ଼ୀଟେ, ଏହାର ବ୍ଲାଉଜ୍ ପିସ୍ କଟା ହେଇନାହିଁ। ଦୁଇଟି କଲର୍ କମ୍ବିନେସନ୍, ବ୍ଲୁ ଗ୍ରୀନ୍ କମ୍ବିନେସନ୍ର ଶାଢ଼ୀଟା ଆପଣ ଭଲ ଭାବରେ ଦେଖନ୍ତୁ। ତ ମୁଁ ଏଇଟାକୁ କେବେ ଗୋଟେ କାଟିବି, ବ୍ଲାଉଜ୍ ପିସ୍ କାଟି ନାହିଁ। ଭଲ ଲାଗିଲେ କମେଣ୍ଟରେ ନିହାତି କହିବେ। ତ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଏଇଟା ମୋ ବୋଉର ପୁରୁଣା ଶାଢ଼ୀ। ମୁଁ ଏଥିରେ ଆଗରୁ ବି ଭିଡ଼ିଓ ବନେଇ ସାରିଛି। ତ ମୁଁ କହିଲି ଏଟାକୁ ମୁଁ ଭାଙ୍ଗିକି ରଖିଦେବି, ଯେ ଏଟାରେ ମାତ୍ର ସନ୍ତକ ହେଇକି ରହିବା ପାଇଁ। ତ ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ରେଡ଼୍, ସରି, ବ୍ଲାକ୍ ଆଉ ୟେଲୋ କଲର୍ କମ୍ବିନେସନ୍। ଏଇଟା ବି ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଏସବୁ ମୋର ବହୁତ ପୁରୁଣା ଶାଢ଼ୀ, ମୁଁ ୟାକୁ ଥରେ ଦୁଇଥର ପିନ୍ଧିଛି। ତ ଏଇ ଶାଢ଼ୀଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଏନଗେଜମେଣ୍ଟର ଶାଢ଼ୀ। ଏ ମାନେ ମୋତେ ଦେଖିବାକୁ ଗଲାବେଳେ ମୁଦି ପିନ୍ଧିବା ଟାଇମ୍ରେ ଏ ଶାଢ଼ୀଟି ନେଇଥିଲି ଲଗେଜ୍ ଭିତରେ। ତ ଏଇ ଶାଢ଼ୀ ମୁଁ ଥରେ କି ଦୁଇଥର ପିନ୍ଧିଛି ସାଙ୍ଗମାନେ, ବେଶୀ ଦିନ ପିନ୍ଧିନି। ତ ଏଇ ଶାଢ଼ୀକି ମୁଁ ରଖିବା ପାଇଁ ମନସ୍ଥ କରିଦେଲି। ତ ଏଇଟା ବି ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ବଢ଼ିଆ ବଢ଼ିଆ ଶାଢ଼ୀ ମୋ ପାଖରେ ରହିଛି, କିନ୍ତୁ ପିନ୍ଧିବାର ସୁଯୋଗ ମିଳିନି, ଥରେ ଦୁଇଥର ମାତ୍ର ପିନ୍ଧିଛି। ତ ଏଇଟା ବି ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଏହାର ପଣତଟା ପୁରା ଭେଲଭେଟ୍ରେ ଆଜ୍ଞା। ଏହାର କଲର୍ କମ୍ବିନେସନ୍ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହେଇଛି ବଡ଼ି ସାରା, ଆଉ କାନିଟା ଭେଲଭେଟ୍ଟା, ପୁରା ଭେଲଭେଟ୍ଟା। ତ ଏଇଟା ଆପଣମାନେ ଦେଖିପାରୁଥିବେ ଶାଢ଼ୀଟାକୁ, ମୋର ଏଇଟା ବହୁତ ଭଲ ଲାଗେ। ତ ଏଇଟା ବି ରଖିଦେବା ପାଇଁ ମନସ୍ଥ କରିନେଲି। ତାପରେ ଏଇ ଶାଢ଼ୀ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ସିମ୍ପଲ୍ ଶାଢ଼ୀ, କିନ୍ତୁ ୟାର ଏମ୍ବ୍ରଏଡ଼ରୀ କାମ ହେଇଛି ବ୍ଲାଉଜରେ, ଆଉ ବିଶେଷ କିଛି କାମ ହେଇନି, କିନ୍ତୁ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଖୋଲିକି ଶାଢ଼ୀଟା ଦେଖାଉଛି, ଦେଖନ୍ତୁ। ଆଉ ଯେତିକି ଶାଢ଼ୀ ଦେଖାଉଛି ସାଙ୍ଗମାନେ, ୟା ଭିତରୁ ଆପଣଙ୍କୁ କେଉଁଟା ପସନ୍ଦ ହେଲା କମେଣ୍ଟରେ କହିବେ ନିହାତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ଶାଢ଼ୀ। ତ ଆଉ ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ଶାଢ଼ୀ ଗୁଡ଼ିକ ପ୍ୟାକିଂରେ ରଖିବାକୁ ବହୁତ ପସନ୍ଦ ଲାଗେ, ଅନା ବନା କରିକି ରଖିବାକୁ ପସନ୍ଦ ନାହିଁ। ଆଉ ମୋତେ ପ୍ୟାକିଂରେ ରଖିବାକୁ ସବୁବେଳେ ପସନ୍ଦ ଲାଗେ। ତ ଏଇ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଟୋଟାଲ୍ ବଡ଼ିଟା କାମ ହେଇଛି, ଷ୍ଟୋନ୍ କାମ ହେଇଛି, ଷ୍ଟିଚିଂ କାମ ହେଇଛି।
ଟୋଟାଲ୍ ବଡ଼ିଟା। ତ ଏଇ ଶାଢ଼ୀଟା ଦେଖନ୍ତୁ ସାଙ୍ଗମାନେ, ମୋର ସେକେଣ୍ଡ ଆନିଭର୍ସରୀ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ସୂତାର, pink colour, sorry, velvet colour। ତ ଏଇ ଶାଢ଼ୀ ଗୁଡ଼ିକୁ ମୁଁ ସବୁ ବର୍ତ୍ତମାନ ପ୍ୟାକିଂ କରିନେଇଛି। ଆଉ ବିଶେଷ କିଛି ଶାଢ଼ୀ ଧରିଲାନି ଯେହେତୁ, ତ ସେଥିପାଇଁ ମୁଁ ଏତିକି ଶାଢ଼ୀ ପ୍ୟାକିଂ କରିନେଇ। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।